କଂଗ୍ରେସ ଅମଳରେ ରାଜ୍ୟରେ ହୋଇଥିବା ବିକାଶର ଚିଠା ନେଇ ଲୋକଙ୍କ ପାଖରେ ପହଞ୍ଚିବ ଦଳ। ବିଜେଡି ଓ ବିଜେପି ଭଳି କଂଗ୍ରେସ ବି ନିଜର ସଫଳତାକୁ ଲୋକଙ୍କ ଆଗରେ ଉପସ୍ଥାପନ କରିବ। କଂଗ୍ରେସ ଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି 6 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ନବନିଯୁକ୍ତ ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲାକୁମାର। ଏହାସହ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ସେ ସମାଲୋଚନା କରିଛନ୍ତି। ରାଜ୍ୟରେ ଥିବା ବଡ଼ ବଡ଼ ଶିଳ୍ପ ସଂସ୍ଥା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉ ବା ନାଲକୋ, ପାରାଦୀପ ବନ୍ଦର, ଭୁବନେଶ୍ୱର ବିମାନ ବନ୍ଦର, ଏସବୁ କିଛି କଂଗ୍ରେସ ଅମଳରେ ତିଆରି ହୋଇଥିଲା ବୋଲି ସେ କହିଛନ୍ତି। ଏହାସହ ଏମ୍ସ ହେଉ ବା ପାରାଦୀପ ରିଫାଇନାରୀ କାମ କଂଗ୍ରେସ ସମୟରେ ତ୍ୱରାନ୍ୱିତ ହୋଇଥିବା କହିଛନ୍ତି ସେ। ଏସବୁ ବିଷୟରେ ଏବେ ଲୋକଙ୍କୁ ଅବଗତ କରିବ କଂଗ୍ରେସ। ଖାଲି ପଡ଼ିଥିବା ପିସିସି ପଦବୀ ଓ ଜିଲ୍ଲା କଂଗ୍ରେସଗୁଡ଼ିକର ପୁନର୍ଗଠନ ଆସନ୍ତା ମାସେ ମଧ୍ୟରେ ହେବ ବୋଲି ଚେଲାକୁମାର କହିଛନ୍ତି। ଚେଲାକୁମାର ରାଜ୍ୟ ସରକାରଙ୍କୁ କରିଥିବା ସମାଲୋଚନାର ଜବାବ ରଖିଛି ବିଜେଡି।
Congress leaders, Congress governments have every step added more and more strength to the democracy. We fought for the freedom. We have strengthened the constitutional bodies, and to give added strength to the democracy.
Kumar ଭଲ କିନା ବୁଝନ୍ତୁ, ଲୋକସଭାରେ ବିଜୁ ଜନତା ଦଳ ସପୋର୍ଟ କରିଛି କି? ଏଭଳିଆ ଅଭିଯୋଗ ଆମେ 2000 ମସିହା ଯେବେଠୁ ବିଜୁ ଜନତା ଦଳ ଗଠନ ତେବେଠୁ ଶୁଣି ଆଉଛୁ। ଆଉ ଯେବେଠୁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଆମ ସମ୍ପର୍କ ଛିନ୍ନ ହେଲା 2009 ଠାରୁ, ଆଜି 2020 ହେଇଗଲା। ଗତ 11 ବର୍ଷ ହେଲା ଆମେ ଇଏ ଯୁକ୍ତି, ଇଏ ଉକ୍ତି ଶୁଣି ଆଉଛୁ। କେତେବେଳେ ଇଏ କହୁଛି ଆମେ ତାଙ୍କ ସାଙ୍ଗରେ, କେତେବେଳେ ସିଏ କହୁଛି ଆମେ ତାଙ୍କ ସାଙ୍ଗରେ। ସମୟ କ'ଣ ପ୍ରମାଣ କଲା? ଆମେ ଆମ ବାଟରେ ଅଛୁ, ଆମେ ଓଡ଼ିଶା ଲୋକଙ୍କ ସାଙ୍ଗରେ ଅଛୁ, ଆମ ବାଟରେ ଆମେ ଚାଲୁଛୁ।